Hello, my dears, how are you all? Welcome back once again to this beautiful platform, Science Sudam. So this is your master, your teacher, your mentor, AR Tripathi. ତ ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓରେ ଥମ୍ବନେଲ ଲେଖା ଅଛି ତ best book recommendation for CHSE board exam, ମାନେ ଆମର 12th board exam ପାଇଁ ସବୁଠୁ ବେଷ୍ଟ ବୁକ୍ସ କ'ଣ ହେଇପାରିବ, ବୁଝି ହଉଛି? କାରଣ ଯଦି ତମକୁ ସିଦ୍ଧି ପାଇବାର ଅଛି, ତ ଗୋଟିଏ ମାତ୍ର ଶସ୍ତ୍ର ଆମ ପାଖରେ ଥାଏ। ଆମର ଯେତିକି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତ ତାଙ୍କର ସବୁଠୁ ବଡ ପାୱାରଫୁଲ ଶସ୍ତ୍ର ହଉଛି ବୁକ୍ସ। ଯେ ବେଟର ବୁକ୍ ପଢିପାରିବ, ଯେତେ ଟାଇମ ଅଧିକ ବୁକ୍ସ ରିଭିଜନ କରିବ, ବୁକ୍ସ ପଢିବ, ସିଏ ତାର କନସେପ୍ଟ ସେତେ ଷ୍ଟ୍ରଙ୍ଗ କରିପାରିବ। ତ ସେଥିପାଇଁ ବୁକ୍ସ ରିକମେଣ୍ଡେସନ ଭିତରେ ବୁକ୍ ବି ବେଟର ହବା ଦରକାର, ବେଷ୍ଟ ହବା ଦରକାର, ସୋ that ସିନା ଆମେ କିଛି ଶିଖିପାରିବା, କିଛି ବୁଝିପାରିବା, ବୁଝିହେଉଛି ନାଇଁ? ସେଥିପାଇଁ ତ ଏଇ ଭିଡ଼ିଓର ମେନ୍ ପର୍ପଜ ହଉଛି କେମିତି ତମେ ସେ ବୋର୍ଡ ଏକ୍ଜାମ ଯୋଉ ହବ, ସେଥିରେ କେମିତି ଗୋଟେ ଭ୍ୟାଲୁଏବଲ ହାଇ ସ୍କୋର କରିପାରିବ। ତ ତାର ପାଇଁ ଗୋଟେ ବେଷ୍ଟ ବୁକ୍ ରିକମେଣ୍ଡେସନର ଭିଡ଼ିଓ। ତ ମୁଁ 12th board ପାଇଁ କିଛି ବେଷ୍ଟ ବୁକ୍ ରିକମେଣ୍ଡେସନ ଆଣିଛି। ତ ତମକୁ ତାକୁ ଯଦି ପ୍ରିଫର କରିବ, then you definitely 100% guarantee, ତମେ ଡେଫିନେଟଲି ଯଦି ତାକୁ ଫଲୋ କଲ, ନୋ ଡାଉଟ 90% ଏବଭ ସ୍କୋର କରିପାରିବ, ଯଦି ପ୍ରପରଲି ଫଲୋ କରୁଛ। ବୁଝି ହଉଛି? ତ ତାର ଗୋଟେ ଓଭରଭ୍ୟୁ ଦେଖିଦେବା ଆମେ କଣ ଅଛି। ତ ଫାର୍ଷ୍ଟ ଯେମାନେ PCMB ନେଇଥାଅ ବା PCBIT ନେଇଥାଅ ବା PCMIT ନେଇଥାଅ, ଯାହା କିଛି ନେଇଥାଅ, ବା ଷ୍ଟାଟିଷ୍ଟିକ୍ସ, କୋଉମାନେ ମ୍ୟାଥମେଟିକ୍ସ ନ ନେଇ ଡାଇରେକ୍ଟ ଷ୍ଟାଟିଷ୍ଟିକ୍ସ ରଖିବେ କି ବାୟୋଲୋଜି ସହିତ ଷ୍ଟାଟିଷ୍ଟିକ୍ସ କିମ୍ବା IT ସହିତ ଷ୍ଟାଟିଷ୍ଟିକ୍ସ, ଏଇଭଳିଆ ଯେମିତି ରହିବ, ଯାହା ବି ରଖିଥାଅ, ସେଟା ଅଲଗା କଥା। ତ ତମର ଯୋଉ ଇଂଲିଶ ରହୁଛି, ସେଟା ତ ବୁକ୍ସ ଡାଇରେକ୍ଟ ଓଡ଼ିଆ ଡାଇରେକ୍ଟ ତମର ବ୍ୟୁରୋ ବୁକ୍, ସେଥିରେ କିଛି ରିକମେଣ୍ଡେସନ ନାହିଁ, ବୁଝିହଉଛି? ଆଉ ଯୋଉ ଅଦର ଯାହା ରହିଲା ଆମର physics, chemistry, mathematics, biology, IT, electronics, statistics, ତାର ବେଷ୍ଟ ବୁକ୍ ରିକମେଣ୍ଡେସନ, ବୁଝିହଉଛି? ତ ଫାର୍ଷ୍ଟ ଷ୍ଟାର୍ଟିଂ କରିବା ଆମର ଫିଜିକ୍ସ ରୁ। ଫିଜିକ୍ସ ର ତମେ କନସେପ୍ଟ ଅଫ ଫିଜିକ୍ସ କିଣିପାରିବ, ହଁ, ଯୋଉଟା କି ବହୁତ important for the physics. Writer କି ଆମର ଏଚ ସି ବର୍ମା, IIT Kanpur ବହୁତ ବଡ ପ୍ରଫେସର ଏଚ ସି ବର୍ମା। 1992 ରେ ତାଙ୍କର ଫର୍ଷ୍ଟ ବୁକ୍ ଯୋଉ ଆସିଥିଲା, Concept of Physics, that time there is no books in our India for the physics. ଆମ ଭାରତରେ କୌଣସି ପ୍ରକାରର ଫିଜିକ୍ସ ଓରିଏଣ୍ଟେଡ ବୁକ୍ସ ନଥିଲା ରେକମେଣ୍ଡ କରିବା ପାଇଁ, ବେଷ୍ଟ ବୁକ୍ କିଛି ନଥିଲା କନସେପ୍ଟ ବୁଝିବା ପାଇଁ। ସେଥିପାଇଁ ଆମର ଏଚ ସି ବର୍ମା ଏ ପ୍ରୋବ୍ଲେମକୁ ସର୍ଟ ଆଉଟ କଲେ, ଦେନ୍ ସେ କନସେପ୍ଟ ଅଫ ଫିଜିକ୍ସ ପବ୍ଲିଶ କରିଥିଲେ। ତ ତମକୁ ସେଥିପାଇଁ ବେଷ୍ଟ ଏକ୍ଜାମ, ସବୁଠୁ ବେଷ୍ଟ ବୁକ୍ ହେଇପାରିବ H C Verma physics. Total overall ଯେତିକି ବି ବୁକ୍ସ ରିକମେଣ୍ଡେସନ ଅଛି, ସବୁଠୁ ଟପ୍ ଏକ ନମ୍ବର ରେକମେଣ୍ଡେସନ ବୁକ୍ ରହିଥାଏ, ତାକୁ ସେଟା ହଉଛି ଆମର ଏଚ ସି ବର୍ମାଙ୍କର କନସେପ୍ଟ ଅଫ ଫିଜିକ୍ସ। ବହୁତ ହି ବଢିଆ, ବହୁତ ହି କ୍ଲିୟର ଏକ୍ସପ୍ଲାନେସନ ତମକୁ। ବାସ୍ ଏଥିରେ କଣ ବୋରିଂ ଲାଗିବ ପଢିତେ। ୱାଇ ବୋରିଂ ଲାଗିବ? ଯଦି ତମେ ତାକୁ ପ୍ରପରଲି ଫିଲ୍ କରିକି ପଢିଲ, ତ ବହୁତ ବଢିଆ, ବହୁତ ସୁନ୍ଦର ଭାବରେ ବୁଝିପାରିବ। ଯଦି ତମେ ତାକୁ ଆଭଏଡ କଲ, ମିନ୍ସ ଟିକେ ଟିକେ ପୋର୍ସନ ପଢିବା ପାଇଁ ଚେଷ୍ଟା କରିବ, ତ ନୋ ଡାଉଟ ତମକୁ ବୋରିଂ ଲାଗିବ, ନୋ ଡାଉଟ। ତ ଫିଜିକ୍ସକୁ ତମକୁ ଫିଲ୍ କରିବାର ଅଛି, ତେଣୁ ଫିଲ୍ ଅନୁଯାୟୀ ତମକୁ ପଢିବାର ଅଛି। ସେଇ ଟାଇପର ପଢିଲେ ଯାଇକି ତମେ ଏଚ ସି ବର୍ମାକୁ ଭଲସେ ବୁଝିପାରିବ। ଆଣ୍ଡ ଆଉ କଣ, ଏନି ଅଦର ପବ୍ଲିକେସନ କିଣି ପାରିବ, ବଟ୍ ସ୍ପେସିଆଲି ମୁଁ ଯଦି କହିବି, ମଡର୍ନ ଏବିସି ସବୁଠୁ ବେଟର ଲେଖିଛି। ତ ମଡର୍ନ ଏବିସି କୁ ପରଚେସ କରିପାରିବ ଯଦି କନସେପ୍ଟ ଅଫ ଫିଜିକ୍ସ ନ କିଣୁଛ। ଯଦି କିଣିବ, ଏଟେ ଟାଇପର ଦିଟା କିଣିବ, ବହୁତ ହିଁ ବେଟର ହବ। ଯଦି କେବଳ କୌଣସି ଗୋଟିଏ ପବ୍ଲିକେସନ କିଣିବା ପାଇଁ ଚାହୁଁଛ, ତାହେଲେ ମଡର୍ନ ଏବିସି। ଓଭରଅଲ ତମର ମ୍ୟାକ୍ସିମମ୍ ଯେତିକି ଅଛି ମଡର୍ନ ଏବିସି। କାହିଁକିନା ମତେ ମଡର୍ନ ଏବିସି ର ଯେତିକି କନସେପ୍ଟ କ୍ଲାରିଟି ଅଛି, ସବୁଠୁ best concept clarity Modern ABC ତମେ ପାଇବ, ବେଷ୍ଟ କନସେପ୍ଟ କ୍ଲାରିଟି। ତାପରେ chemistry, no doubt Modern ABC plus NCERT। ମାନେ ଏଇଟା ଗୋଟେ କଣ ବ୍ରହ୍ମାସ୍ତ୍ର ଭଳିଆ ପ୍ଲାନିଂ ଆମର। ଏନସିଆରଟି, କେମିଷ୍ଟ୍ରି ଆଉ ବାୟୋଲୋଜି ଦିଟା ତମର ଏନସିଆରଟି କମ୍ପଲସରି କିଣିବ ହିଁ କିଣିବ। ଯଦି ଆଭଏଡ କରୁଛ, ତ ବହୁତ ବଡ ମିଷ୍ଟେକ୍ କରୁଛ ତମେ। କେମିଷ୍ଟ୍ରି ଆଉ ବାୟୋଲୋଜିରେ ଏନସିଆରଟି କମ୍ପଲସରି, ତମେ କମ୍ପଲସରି କିଣିବ ହିଁ କିଣିବ। ବୁଝି ହଉଛି କି ନାହିଁ? ନ କଲେ, ନ କିଣିଲେ କିଛି ଫରକ ପଡିବ ନାହିଁ, କିନ୍ତୁ ଏତିକି ଫରକ ପଡିବ, ତମେ କନସେପ୍ଟ କ୍ଲାରିଟି ପାଇପାରିବ ନାହିଁ।
ବୁଝି ହଉଛି କ'ଣ? କନସେପ୍ଟ କ୍ଲାରିଟି ପାଇପାରିବ ନାହିଁ। ତମ କନସେପ୍ଟ କ୍ଲାରିଟି ପାଇଁ ଏନସିଆରଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ତମର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ତମର ତ ବ୍ୟୁରୋ ଆସିଥିବ, ସେଟା ତ ତମର ନର୍ମାଲ କିଣିବ। ତା ସହିତ ଯଦି ଆରଡି ଶର୍ମା କିଣି ପାରିଲ, ତାହେଲେ ବହୁତ ବେଟର ହବ। ଯଦି ତମେ ଆରଡି ଶର୍ମା କିଣି ପାରିଲ, ତାହେଲେ ବହୁତ ବେଟର ହବ। ଆରଡି ଶର୍ମା ତମର କନସେପ୍ଟ କ୍ଲାରିଟି ପାଇବ, ପ୍ଲସ୍ ତାର ଦିଟା ଭଲ୍ୟୁମ 1, ଭଲ୍ୟୁମ 2 ରହୁଛି ଏଣ୍ଡ ତାର ପ୍ରାକ୍ଟିସ ପେପର ଗୋଟେ ରହୁଛି, ପ୍ରାକ୍ଟିସ ସିଟ୍ କରିବାକୁ ରହୁଛି। ତ ବହୁତ ସାରା ଏମସିକ୍ୟୁଜ ଅଛି, ତମେ ସେଠି ବହୁତ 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 ଏମସିକ୍ୟୁଜ ଅଛି, ତମେ ସଲ୍ଭ କରିବ। ନୋ ଡାଉଟ ତମର ମ୍ୟାଥମେଟିକ୍ସ ର ସର୍ଟ କ୍ୱେଶ୍ଚନ୍ସ ଆସିବ 20 marks, 20 out of 20, no doubt ଆରାମ ସେ ବହୁତ ହି ଇଜିରେ ସ୍କୋର କରିପାରିବ ଏମସିକ୍ୟୁ ଯଦି ସଲ୍ଭ କରିବ। ଆଚିଭର ତୁମର ଆରଡି ଶର୍ମା ବହୁତ ଇମ୍ପୋର୍ଟାଣ୍ଟ ବହି ଗୋଟେ। ତାପରେ ବାୟୋଲୋଜି। ବାୟୋଲୋଜି ଦୁଇଟା ପାର୍ଟ, ବୋଟାନି, ଜୁଲୋଜି, NCERT compulsory. ଆଉ ଥରେ କହୁଛି, ବାୟୋଲୋଜି ହଉ କି କେମିଷ୍ଟ୍ରି ହଉ, ଏନସିଆରଟି କମ୍ପଲସରି କିଣିବ ହିଁ କିଣିବ। ତାପରେ ବୋଟାନି ତମର ମଡର୍ନ ଏବିସି, ସିମ୍ପଲ ସେଇ ମଡର୍ନ ଏବିସି କିଣିପାର ଅର କେପି କିଣିପାର। ମୋ ରିକମେଣ୍ଡେସନ ମଡର୍ନ ଏବିସି ବହୁତ better as compare to Kalyani Publications. Similarly for zoology, then IT electronics, same Modern ABC, statistics ପାଇଁ ବେଶୀ ମଡର୍ନ ଏବିସି ଆଣିପାରିବ। Sample paper, most most important part, sample paper. କୋଉ ସାମ୍ପଲ ପେପର କିଣିବା ଦରକାର? ଏବେ ତ ସାମ୍ପଲ ପେପର ଆସି ନଥିବ, ଫିର ବି ତମେ ତମର ଯେ ଉପର ବ୍ୟାଚର ଭାଇ ଭଉଣୀ ମାନେ ଥିଲେ, ତାଙ୍କ ପାଖରୁ ସାମ୍ପଲ ପେପର କଲେକ୍ଟ କରିକି ରଖିଥିବ। କାରଣ ଆମକୁ ବେଟର ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି, ଆମର ବେଷ୍ଟ ଦେବାର ଅଛି। ତ ବେଷ୍ଟ ଦେବା ପାଇଁ ବେଷ୍ଟ ଆମର ଆଟେମ୍ପ୍ଟ ଦରକାର, ପ୍ରୟାସ ସେଇଭଳିଆ ବେଷ୍ଟ ହବା ଦରକାର। ତ ବେଷ୍ଟ ପ୍ରୟାସ ପାଇଁ ସବୁଠୁ ବେଷ୍ଟ ଦିଟା ସାମ୍ପଲ ପେପର ରେକମେଣ୍ଡେସନ ଦେଇଛି। ଆରିହେଣ୍ଟ ସହିତ ତମେ ଟିବିଡବ୍ଲ୍ୟୁ କରିବ। ମଡର୍ନ ଏବିସି ଏଥିରେ ମୁଁ ରିକମେଣ୍ଡ କରିବି ନାହିଁ, because modern ଏବିସିର ବହୁତ ସାରା କ'ଣ କହିବା ଆମର କ'ଣ ଡାଇରେକ୍ଟଲି କ୍ୱେଶ୍ଚନ ଯୋଉ ରହୁଛି, ସେଥିରେ ଏତେ କନସେପ୍ଟ କ୍ଲାରିଟି ନାହିଁ। ବଟ୍ ଟିବିଡବ୍ଲ୍ୟୁ ନୋ ଡାଉଟ ତମେ କନସେପ୍ଟ କ୍ଲାରିଟି ପାଇବ, ବହୁତ ହି ଡିପଲି କନସେପ୍ଟ କ୍ଲାରିଟି ଆରାମସେ ପାଇବ। ବହୁତ ଆରିହେଣ୍ଟ ବେଟର ରହୁଛି। ମୁଁ ଯଦି କେମିଷ୍ଟ୍ରି ବେସିସରେ କହିବି, କେମିଷ୍ଟ୍ରି ବେସିସ୍ ହଉ, ବାୟୋଲୋଜି ବେସିସ୍, ଏଇ ଦିଟା ବେସିସରେ ମୁଁ କହୁଛି, ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋ, ଏ ତିନିଟା ବେସିସରେ ତମର ଟିବିଡବ୍ଲ୍ୟୁ ବହୁତ ବେଷ୍ଟ। ଆରିହେଣ୍ଟ କେମିଷ୍ଟ୍ରି ବେସିସରେ ବେଷ୍ଟ। ତମେ ଯଦି କେମିଷ୍ଟ୍ରିର କୌଣସି ଗୋଟେ ମାନେ ଗୋଟେ ସିମ୍ପଲ ଯଦି ସାମ୍ପଲ ସଲ୍ଭ କରିବା ପାଇଁ ଚାହୁଁଛ, ଆରିହେଣ୍ଟ ଏକ୍ସାମ ମାଷ୍ଟର କେମିଷ୍ଟ୍ରି ପାଇଁ best, one of the best, best, best. Totally ଆମର ଭାରତରେ ବେଷ୍ଟ କେମିଷ୍ଟ୍ରି ସାମ୍ପଲ ହେଉଛି ଆରିହେଣ୍ଟ। କେମିଷ୍ଟ୍ରି ପାଇଁ best sample paper, no doubt. ଆରିହେଣ୍ଟକୁ ତମେ ପରଚେସ କରିପାରିବ। ଟିବିଡବ୍ଲ୍ୟୁ ସେମ୍ କାଇଣ୍ଡ ଦଉଛି, ବଟ୍ ମୁଁ ରିକମେଣ୍ଡ କରିବି ଫିଜିକ୍ସ ଆଉ ବାୟୋଲୋଜି ପାଇଁ ତମେ ଟିବିଡବ୍ଲ୍ୟୁ ରିକମେଣ୍ଡ କରିପାରିବ। ତମ ବଡ଼ ଭାଇ ଭଉଣୀ ପାଖରୁ ଏଗୁଡ଼ା ସବୁ କଲେକ୍ଟ କରିପାରିବ। କାରଣ ଷ୍ଟାର୍ଟିଂରୁ ଆମକୁ ବେଷ୍ଟ ଦେବାର ଅଛି। ଷ୍ଟାର୍ଟିଂରୁ ବେଷ୍ଟ ଟ୍ରାଏଲ କଲେ ନୋ ଡାଉଟ ଆମର ଆଉଟପୁଟ୍ ବେଟର ହବ। ଯଦି ତମେ ଡୋମେନ୍ ପରଫେକ୍ଟ ଦଉଛ, ନୋ ଡାଉଟ ତମ ରେଞ୍ଜ ବି ସେ ଅନୁଯାୟୀ ପ୍ରପର ପୁରା ଯେଇ ରେଞ୍ଜ ତମେ ଯେଇ ଅନୁସାରେ ତମେ ଡୋମେନ୍ ଯେ ଅନୁଯାୟୀ ଇନପୁଟ କରିବ, ସେ ଅନୁଯାୟୀ ତାର ଆଉଟପୁଟ ରେଞ୍ଜ ବି ସେଭଳିଆ ଆସିବ। ତମେ ଯଦି ବେଟର ବେଷ୍ଟ ଇନପୁଟ ଦେଲ, ନୋ ଡାଉଟ ବେଷ୍ଟ ଆଉଟପୁଟ ହିଁ ଆସିବ। ବୁଝି ହଉଛି? ତ ଏଇଟା ହିଁ ତମର ସିଏଚଏସଇ ବୋର୍ଡ ଏକ୍ସାମ କ୍ୱାଲିଫାଇ କରିବା ପାଇଁ ବା ବେଷ୍ଟ ବେଷ୍ଟ ସ୍କୋର କରିବା ପାଇଁ ବେଷ୍ଟ ବେଷ୍ଟ ବୁକ୍ ରେକମେଣ୍ଡେସନ। ଗୋଟେ ସିମ୍ପଲ ଛୋଟ ଭିଡ଼ିଓ, ସେଥିପାଇଁ ମୁଁ ବେଶୀ ଟାଇମ୍ ନେବି ନାହିଁ। ଓଭରଅଲ୍ ଏତିକି। ତମେ ସ୍କ୍ରିନସଟ୍ ନେଇପାର ବା ତମେ ନୋଟ୍ ଡାଉନ୍ କରିପାର। ମାଇଣ୍ଡରେ ଏ କନସେପ୍ଟ ନେଇକି, ଏ କ୍ଲାରିଟି ନେଇକି ଯିବାର ଅଛି ତମକୁ। ବୁକ୍ ଷ୍ଟୋରରେ ଯାଇକି ଭାବିବାର ନାହିଁ, ଚିନ୍ତା କରିବାର ନାହିଁ, କୋଉ ବହି କିଣିମି ନ କିଣିମି, ସେଟାର କନଫ୍ୟୁଜନ ନେଇ କ୍ଲିୟର କର, ନୋଟ୍ ଡାଉନ୍ କର ବା ସ୍କ୍ରିନସଟ୍ ନିଅ। ଏଇ ବୁକ୍ ହିଁ ରିକମେଣ୍ଡେଡ 100%। ନୋ ଡାଉଟ ତମେ ଯଦି ଫଲୋ କରିବ, ନୋ ଡାଉଟ ତମେ 90% ଏବଭ ତମେ ସ୍କୋର କରିପାରିବ। କାରଣ ତମକୁ ସିଦ୍ଧି ପାଇବାର, ସିଦ୍ଧି କୋଉଟେ ବର୍ତ୍ତମାନ ତମ ପାଇଁ ଆମର ସିଏଚଏସଇ ବୋର୍ଡ ଏକ୍ସାମ ହଉଛି ତମ ପାଇଁ ସିଦ୍ଧି, ସବୁଠୁ ବଡ ସିଦ୍ଧି, to score 90% above. How is it possible? କେମିତି ପସିବଲ ହବ? ସମ୍ଭବ କେମିତି? ଚେଷ୍ଟା ଦ୍ୱାରା, ହାର୍ଡ ୱାର୍କ, ତା ସହିତ ଗୋଟେ ସ୍ମାର୍ଟ ଡାଇରେକ୍ସନରେ ହାର୍ଡ ୱାର୍କ କରିବାକୁ ଅଛି, କିନ୍ତୁ ସ୍ମାର୍ଟ ଡାଇରେକ୍ସନ। ସ୍ମାର୍ଟ ୱାର୍କ କଲେ ଏଠି ଭୁଲ ହବ। ସ୍ମାର୍ଟ ୱାର୍କ କ୍ଲାସ 10 ଯାଏଁ ତମର ଭ୍ୟାଲୁଏବଲ ଥିଲା, ଭ୍ୟାଲିଡିଟି ଥିଲା, କିନ୍ତୁ ଏଠି ତମକୁ ହାର୍ଡ ୱାର୍କ କରତେ ପଡିବ, କିନ୍ତୁ ଗୋଟେ ସ୍ମାର୍ଟ ଡାଇରେକ୍ସନରେ। ସ୍ମାର୍ଟ ଡାଇରେକ୍ସନ କହିବା ତ ସିଦ୍ଧି ପାଇବା ପାଇଁ best way books, sample papers. These are the way to solve better question for better clarity. ତମେ କଣ କହିବ?
ବେଟର କ୍ଲାରିଟି ପାଇଁ ବେଟର କ୍ୱେଶ୍ଚନ ସଲ୍ଭ କରିବାର ଅଛି। ତ ବେଟର କ୍ୱେଶ୍ଚନ କେମିତି ସଲ୍ଭ କରିବା? Through better books. Concept clarity ପାଇଲେ ସିନା ତମେ କନଫିଡେନ୍ସ ଆଣିପାରିବ, ଏ କ୍ୱେଶ୍ଚନକୁ ସଲ୍ଭ କରିପାରିବ। ତମ ଭିତରେ ଯଦି କନସେପ୍ଟ କ୍ଲାରିଟି ନାହିଁ, କନଫିଡେନ୍ସ ଆସିବ କୋଉଠି, ତମେ କ୍ୱେଶ୍ଚନ ସଲ୍ଭ କରିବ? ସେଥିପାଇଁ ବେଷ୍ଟ ବୁକ୍ସ ଅଛି। ଓଭରଅଲ୍ ହୋପଫୁଲି ମୁଁ ଏତିକି କହିବି, ଯେମିତି ଜିଉଥାଅ, ହସ ଖୁସିରେ ରହୁଥାଅ, keep learning, all the very best.